ଆଖି ବୁଜିଲେ ଗାଁ ଦିଶୁଛି, ଆଖି ଖୋଲିଲେ ଗାଁର ଛବି ନାଚି ଯାଉଛି। ଶୟନେ ସପନେ ଜାଗରଣେ ଗାଁ ଭାରି ମନେ ପଡୁଛି। ରାତିଟା ତ କଷ୍ଟେ ମଷ୍ଟେ ବିତି ଯାଉଛି, କିନ୍ତୁ ଯେତେବେଳେ ନିଦ ଭାଙ୍ଗୁଛି ଆଉ ଏ ଗାଉଁଲି ମଣିଷଟା ନିଜକୁ ସହରୀ ସଭ୍ୟତାରେ ପାଉଛି, ସେତେବେଳେ ସେ ଅଣନିଶ୍ୱାସୀ ହୋଇଯାଉଛି ଆଉ ତା ଭିଟାମାଟିକୁ ଖୋଜୁଛି। ତା ଘରର ପିଣ୍ଡା, ତା ଗାଁର ପୋଖରୀ, ପାହାଡ଼ ଫାଙ୍କରୁ ଉଇଁଥିବା କଅଁଳ ସୂର୍ଯ୍ୟକୁ ସେ ଅଣ୍ଡାଳି ହେଉଛି। ଆଉ ଯେତେବେଳେ ସେ କିଛି ବି ପାଉନି, ନିଜ ଗାଁକୁ ଧାଉଁଛି, ଏକ ଲୟରେ ଧାଉଁଛି। କିନ୍ତୁ ହାୟ, ତାକୁ ତା ଗାଁ ମିଳୁନି, ତା ଘର ମିଳୁନି। ଯୁଆଡ଼େ ଚାହୁଁଛି ତାକୁ ଖାଲି ପାଣି ପାଣି ଦିଶୁଛି। ଜଳ ଦେଇଥିବା ଯନ୍ତ୍ରଣାର ପୋଡ଼ା ଗନ୍ଧ ତା ନାକରେ ବାଜୁଛି, କାରଣ ତା ଗାଁର ଠିକଣା ଖୋଜି ଖୋଜି ବନ୍ୟା ପାଣି ଧସେଇ ପଶିଛି ଆଉ ସେମାନଙ୍କୁ ବେଘର କରିଛି। ଇଏ ସେହି ଗାଁ, ବଲାଙ୍ଗୀର ଗଡ଼ଶଙ୍କର ଡୁଙ୍ଗୁରିପାଲି, ଯେଉଁଠି ପ୍ରାୟ 750ଟି ପରିବାର ହସଖୁସିରେ ଚଳୁଥିଲେ। ଯାନି ଯାତ୍ରା, ମେଳା ମହୋତ୍ସବ ମିଳିମିଶି ପାଳୁଥିଲେ। ମାଟି ସେମାନଙ୍କ ମା, ଜଙ୍ଗଲ ସେମାନଙ୍କ ଜୀବନ, ପାହାଡ଼ ସେମାନଙ୍କ ପ୍ରାଣ ଆଉ ନଈ ତାଙ୍କ ନିଶ୍ୱାସ ଥିଲା। ଗଛପତ୍ର ମେଳରେ ନଈର ସୁଲୁସୁଲିଆ ପବନ ଖାଇ ବଢ଼ିଥିବା ମଣିଷଙ୍କୁ ଯେ ଦିନେ ଏ ଭିଟାମାଟି ଛାଡ଼ିବାକୁ ପଡ଼ିବ ତାହା ଜଣାନଥିଲା। ଯେଉଁ ଧୂଳି ମାଟିରେ ଖେଳି ବୁଲି ମଣିଷ ବଡ଼ ହୋଇଛି, ବହୁ କଷ୍ଟରେ ଝାଳବୁହା ଧନରେ ସ୍ୱପ୍ନର ଘରଟେ କରିଛି, ସେଠି କିନ୍ତୁ ରହିବାର ଦିନ କଇଟା ହେଇନି, ସେ ଘରକୁ ଛାଡ଼ିବାକୁ ପଡ଼ିଛି, ପାଣି ପାଟିକୁ ଠେଲି ଦେବାକୁ ପଡ଼ିଛି। ସତରେ ବିସ୍ଥାପନ ଦୁଃଖ ଦିଏ ବୋଲି ଶୁଣିଥିଲୁ, ହୀରାକୁଦର କାହାଣୀ ପିଲାଦିନରୁ ଶୁଣିଛୁ, କିନ୍ତୁ ଲୋୟର ସୁକତେଲର ବିସ୍ଥାପିତଙ୍କ ଦୁଃଖ ଆଖିରେ ଦେଖି ଖବର ଲେଖିଲା ବେଳେ ଆଜି ନିଜକୁ ବି ସମ୍ଭାଳି ହେଉନି। ଆଉ ସେମାନେ ତ ଭୁକ୍ତଭୋଗୀ, ସେମାନଙ୍କ ଦେଇ କ'ଣ ବିତୁଥିବ ସେମାନେ ହିଁ ଜାଣିଥିବେ।
ଏତେ ଦିନ ଗୌ ସେବା କରିତେ ଆଇଲି, ସେଥିଲାଗି ମୋତେ ବେମାର ସେମାର କିଛି ନି। ଆଜି ତମେ ମୋତେ ଗୌ ମାତା ବେମାର ଦେଇଦେଲ ଏଇଟା ବୋଇଲି, ଆର୍ ତାଙ୍କର ଦୁଃଖକେ ଧରିକି ପଳେଇ ଆଇଲି।
ବାସି ଟିକେ ନୁନ୍ ଟିକେ ମିର୍ଚା ଗୋଟେ ଗୁଲିକରି ଖୁରେ ଭାତ ଖାଇ ଦଉଥିଲୁ। ଇହାଦେ ସେ ଭାତ ଖାଇ ହେବାକେ ସେ ଭାତ ନି ପାଏନୁ, ଝୁରି ଝୁରି କରି ମରବୁ ଆର୍ କାଣା ହେବା କାଁ ଗୋ ମା।
ଆମେ ସାଙ୍ଗ ସାଥୀ ବଢ଼ିଆ ହେଇକି ଥିଲୁ, ଆମେ କେଭେ ଗଲି ଗୁଲମାଲ କେଭେ ନି ଲାଗି। ଇଟା କିଏ କାହାକେ ଦେଖା ଦୁଖି ନି ହେବାର୍ ନ ଆରୁ। ହଁ, ଇଟା ବିଛିଡ଼ି ଗଲୁ ପାରେ ବି। ଇଟା ଇଦି ଆଇଛି ଦେଖୁଛୁନ୍ ହେଲେ ଦେଖା ସାକ୍ଷାତ ନି ହେବା। କୁସେ ବାର ଲେଖାନ୍ ଗଲେ ତ ହେମୁ ଚାଲି ପାରିଲେ ତ।
କଥାରେ ଅଛି, ଗାଁରେ ଉପାସ ପଛେ ରହିଯିବ କିନ୍ତୁ ଶାନ୍ତିରେ ରହିବ। ଆଉ ଏଠି ଆର୍ଆର୍ କଲୋନୀକୁ ବିସ୍ଥାପିତଙ୍କୁ ଥଇଥାନ କରିବା ପରେ ସେ ଶାନ୍ତି ଏମାନେ ପାଉନାହାନ୍ତି। ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଏଠି ଜୀବନ ଥିଲା ଭଳି ଲାଗୁନି। ସମସ୍ତଙ୍କ ମୁହଁରୁ ହସ ହଜି ଯାଇଛି, କେହି ଖୁସିରେ ନାହାନ୍ତି। ଗାଁର ପଡ଼ୋଶୀଙ୍କୁ ବି କେହି ପାଉନାହାନ୍ତି। ସ୍ୱାଭିମାନୀ ଲୋକ ପରା ଗାଁରେ ଚାଳ ଘରେ ରହିଯିବେ ପଛେ ଏ ଟିଣ ଘରେ ଭଲ ଲାଗୁନି। ମାଗି ଖାଇବାକୁ ହାତ ଯାଉନି। ସବୁ ସ୍ୱପ୍ନ ଡ୍ୟାମ୍ ପାଣିରେ ବୁଡ଼ି ଯାଇଥିବା ଜାଣିବା ପରେ ବି ଏ ମଣିଷମାନେ ଏତେ ସରଳ ଯେ ଏବେ ବି ସେମାନେ ଆଶା ବାନ୍ଧି ବସିଛନ୍ତି ସହରୀ ଜୀବନ ଛାଡ଼ି ପୁନଶ୍ଚ ସେ ଜଙ୍ଗଲୀ ଜୀବନକୁ ଫେରିଯିବା ପାଇଁ। କିନ୍ତୁ ସେମାନେ ଜାଣିବା ଦରକାର, ସେମାନଙ୍କ ସ୍ୱପ୍ନ କେବେ ବି ପୂରା ହେବନି, ପ୍ରାଣରେ ପିଣ୍ଡ ଥିବା ଯାଏଁ, ପ୍ରକଳ୍ପରେ ପାଣି ଥିବା ଯାଏଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ଉକ୍ତିଟିକୁ ଦେଖିଲେ ବଲାଙ୍ଗୀର ଲୋୟର ସୁକତେଲର ବିସ୍ଥାପିତମାନଙ୍କର ଆଖିର ଲୁହ ଏବଂ ମନର କୁହ ସବୁ ସତ ବୋଲି ବୟାନ କରୁଛି। କାରଣ ସେମାନଙ୍କୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ସୁଦ୍ଧା ସେମାନଙ୍କର ନିଜ ଭିଟାମାଟି ଛାଡ଼ିବାର ଦୁଃଖ ଏପର୍ଯ୍ୟନ୍ତ ତାଙ୍କ ମନରେ ରହିଛି। ଆଖିରୁ ଲୁହ ଶୁଖୁନି ଯେତେବେଳେ ମନେ ପଡ଼ିଯାଇଛି ନିଜ ମା ମାଟି, ଗାଁ ମାଟିର କଥା। ବଲାଙ୍ଗୀର ଝାକରପାଲି ଆର୍ଆର୍ କଲୋନୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରୀ ଦାସ, କନକ ନ୍ୟୁଜ୍।